ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଁ ସନ୍ତୋଷିନୀ ଦାସ ବରଗଡ଼ରୁ ମୋର ସ୍ୱରଚିତ କବିତା "ଆମେ ସେଦିନ ବିଜୟୀ ହୋଇବା" ଆବୃତ୍ତି କରୁଛି। ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାର ନୁହେଁ ବୁଝିଯିବା ଯେଉଁଦିନ, ନିଜ ସ୍ୱାର୍ଥ ଭୁଲି ସମୂହ ସ୍ୱାର୍ଥରେ ଢାଳି ଦେବା ଆମ ମନ। କୃତ୍ରିମ କୁହାଟ ଦ୍ୱାରା ଆକର୍ଷିତ ନ କଲେ କାହାର ମନ, ନାରୀର ପ୍ରଗତି ଦେଶର ଉନ୍ନତି ବୁଝିଯିବା ଯେଉଁଦିନ। ଅନ୍ୟର ଉନ୍ନତି ଦେଖି ଯଦି ଆମେ ହେବାନି ପରଶ୍ରୀ କାତର, ନିଜେ ସେହିପରି ଉନ୍ନତ ହେବାକୁ ପ୍ରୟାସ କରିବା ମାତର। ଅନ୍ୟର ସମ୍ପଦ ଦେଖି ଯଦି ଆମେ ଲୋଭ ସମ୍ବରଣ କରିବା, ନିଜ ଅବସ୍ଥାକୁ ପ୍ରଭୁ ଦାନ ଭାବି ସନ୍ତୋଷରେ ଦିନ କାଟିବା। ନିଜ କଥା ଭୁଲି ଦେଶ ପ୍ରେମ ଭାବ ମନରେ ଜାଗ୍ରତ କରିବା, ଭାଇ ବନ୍ଧୁ ଭାବେ ଜଗତବାସୀଙ୍କୁ ଆପଣାର କରିପାରିବା। ପ୍ରତିଶୋଧ ଭାବ ମନୁ ପରିହରି ଭ୍ରାତୃଭାବ ହୃଦେ ଭରିବା, ଅନ୍ୟର ମୁଖରେ ହସ ଟିକେ ଦେଖି ନିଜେ ହିଁ ପ୍ରଫୁଲ୍ଲ ରହିବା। ଦୁଃଖୀ ଅସହାୟ ପ୍ରତି ଯଦି ମନେ ଦୟା ଭାବ ଟିକେ ରଖିବା, ନିଜ ସାଧ୍ୟ ମତେ ସାହାଯ୍ୟର ହାତ ନିଶ୍ଚୟ ବଢ଼ାଇ ପାରିବା। ପ୍ରିୟା ପ୍ରୀତି ଭାବ ମନୁ ଦୂର କରି ଗୁଣୀର ଗୁଣକୁ ଚିହ୍ନିବା, ଯୋଗ୍ୟତା ଭିତ୍ତିରେ ଚାକିରି କ୍ଷେତ୍ରରେ ପ୍ରାର୍ଥୀଙ୍କୁ ଚୟନ କରିବା। ଦୁର୍ନୀତି ଉପରେ ପ୍ରଗତିର ଧ୍ୱଜା ଯେବେରେ ଉଡ଼େଇ ପାରିବା, ଭେଦଭାବ ଭୁଲି ଦେଶ ପାଇଁ ଆମେ ସେଦିନ ବିଜୟୀ ହୋଇବା। ଦୁର୍ନୀତି ଉପରେ ପ୍ରଗତିର ଧ୍ୱଜା ଯେବେରେ ଉଡ଼େଇ ପାରିବା, ଭେଦଭାବ ଭୁଲି ଦେଶ ପାଇଁ ଆମେ ସେଦିନ ବିଜୟୀ ହୋଇବା। ଧନ୍ୟବାଦ। ଜୟ ଜଗନ୍ନାଥ।